ଷ୍ଟୁଡେଣ୍ଟସ୍, ଭିଡ଼ିଓ ଲେକ୍ଚର 4ରେ ଆମେ ଦେଖିବା ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ କ'ଣ। ତ ଯେତେବେଳେ ଆମେ ଗୋଟେ ପର୍ଟିକୁଲାର ସର୍ଫେସ୍ ଏରିଆକୁ କିଛି ଆମାଉଣ୍ଟର ଚାର୍ଜ ଆମେ ସପ୍ଲାଏ କରୁଛେ, ଧରାଯାଉ କ୍ୟୁ ଆମାଉଣ୍ଟର ଚାର୍ଜ ଆମେ ସପ୍ଲାଏ କଲେ, ତାହେଲେ ଏଇ ପର୍ଟିକୁଲାର ସର୍ଫେସ୍ ଏରିଆ ଭିତରେ ଚାର୍ଜ ଗୁଡ଼ାକ ସବୁ କ'ଣ ହେବେ ନା ୟୁନିଫର୍ମଲି ଇକ୍ୱି ସ୍ପେସ୍ଡ ଆଉ ଇକ୍ୱି ଡିଷ୍ଟାନ୍ସରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିବେ। ଧରାଯାଉ କ୍ୟୁ ଆମାଉଣ୍ଟର ଚାର୍ଜ ଏଇଭଳିଆ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିବେ, ଉଭୟ ଉଭୟ ଗୋଟେ ଇକ୍ୱାଲ୍ ଡିଷ୍ଟାନ୍ସରେ ମେଣ୍ଟେନ୍ ହେଇକି ରହିବେ। ଏଇ ଚାର୍ଜ ଯେଉଁ ଦେଖାଉଛ ଏଠୁ ଏ ଚାର୍ଜ ଇକ୍ୱାଲ୍ ଡିଷ୍ଟାନ୍ସ, ଯେତିକି ଯାହା ଡିଷ୍ଟାନ୍ସ ସମସ୍ତେ ସମାନ ଡିଷ୍ଟାନ୍ସରେ ରହିବେ। ୟାଙ୍କ ଦ୍ୱାରା ନେଟ୍ ଫୋର୍ସ ସବୁବେଳେ କେତେ ପଡ଼ୁଥିବ? ୟା ପାଖରେ ନେଟ୍ ଫୋର୍ସ, କାହିଁକିନା ଇଏ ୟାକୁ ଫୋର୍ସ ପକାଉଥିବ ଯେଉଁ ଡାଇରେକ୍ସନ୍, ଏପଟ ଡାଇରେକ୍ସନ୍। ଇଏ ବର୍ତ୍ତମାନ ଏଇ ଚାର୍ଜ ୟାକୁ ଫୋର୍ସ ପକାଉଥିବ ଏଇ ଡାଇରେକ୍ସନ୍ରେ। ବର୍ତ୍ତମାନ ଏଇ ଯେଉଁ ଚାର୍ଜ ଅଛି ଇଏ ଏଇ ଚାର୍ଜକୁ ଫୋର୍ସ ପକାଉଥିବ ଏଇ ଡାଇରେକ୍ସନ୍ରେ। ବର୍ତ୍ତମାନ ଏଇ ଯେଉଁ ଚାର୍ଜ ଅଛି ୟା ଉପରେ ଫୋର୍ସ ପଡ଼ୁଥିବ ୟା ପାଇଁ ଏଇ ଡାଇରେକ୍ସନ୍ରେ। ତ ୟା ପାଖରେ ନେଟ୍ ଫୋର୍ସ କେତେ ହେଇଯିବ? ଜିରୋ। ତ ସବୁ ଚାର୍ଜଙ୍କ ପାଖରେ ନେଟ୍ ଫୋର୍ସ ସବୁବେଳେ କେତେ ରହିବ? ଜିରୋ ରହିବ। ଆଉ ସେମାନେ ୟୁନିଫର୍ମଲି ଏଇ ୱେରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିବେ। ବର୍ତ୍ତମାନ ଦେଖିବା ଆମେ ଏଇଠି ଡେଫିନେସନ୍ ଲେଖା ହେଇଛି, whenever charge is distributed over a surface uniformly, then this type of charge distribution is called surface charge distribution. ତାମାନେ ଯେତେବେଳେ ଗୋଟେ ପର୍ଟିକୁଲାର ଏରିଆରେ କିଛି କ୍ୟୁ ଆମାଉଣ୍ଟର ଚାର୍ଜ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିବେ, ତାହେଲେ ସେ ପ୍ରକାର ଚାର୍ଜ ଡିଷ୍ଟ୍ରିବ୍ୟୁସନକୁ ଆମେ କହିବା ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ଏଠି ଦେଖିବା ବର୍ତ୍ତମାନ ସର୍ଫେସ୍ ଚାର୍ଜ ଡେନ୍ସିଟି କ'ଣ। ସର୍ଫେସ୍ ଚାର୍ଜ ଡେନ୍ସିଟି ସିମ୍ବଲିକାଲି ୟାକୁ ସିଗ୍ମା ସିମ୍ବଲ ଦ୍ୱାରା ନୋଟିଫାଏ କରାଯାଏ ସର୍ଫେସ୍ ଚାର୍ଜ ଡେନ୍ସିଟିକୁ। ବର୍ତ୍ତମାନ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଧରାଯାଉ ଗୋଟେ ଏରିଆ ଆମେ ନେଲେ, ଗୋଟେ ପର୍ଟିକୁଲାର ଏରିଆ ଯାହାର ଲେନ୍ଥ ଆଉ ୱିଡ୍ଥ ଦୁଇଟା ଯାକ ସମାନ। ଏଇଟା 2 ମିଟର ଧରାଯାଉ ଲେନ୍ଥ, ୱିଡ୍ଥ ବି ହେଲା 2 ମିଟର। ତାମାନେ ଧରାଯାଉ ଏଇଠୁ ଏତିକି ହେଲା 1 ମିଟର, ଏଇଠୁ ଏତିକି 1 ମିଟର, ଇଏ ଏଇଠୁ ଏତିକି 1 ମିଟର, ଏଇଠୁ ଏତିକି 1 ମିଟର। ଟୋଟାଲ ଏରିଆ କାଲକୁଲେଟ୍ କଲେ କେତେ ଆସିବ? ଏରିଆ ଲେନ୍ଥ ଇଣ୍ଟୁ ୱିଡ୍ଥ କେତେ? 2 meter into 2 meter equals to କେତେ? 4 square meter. ବର୍ତ୍ତମାନ ମୁଁ ଯଦି 4 ସ୍କୋୟାର ମିଟରକୁ Q equals to 16 କୁଲମର ଚାର୍ଜ ପ୍ରୋଭାଇଡ଼ କରେ, ତାହେଲେ ବର୍ତ୍ତମାନ କ୍ୟୁ କେତେ ହେଇଗଲା? 16 କୁଲମ। ବର୍ତ୍ତମାନ 16 କୁଲମ ଚାର୍ଜ ଏଇଭଳିଆ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିବେ। ବର୍ତ୍ତମାନ ଆମେ ଦେଖିବା ପର ୟୁନିଟ୍ ଏରିଆରେ କେତେ ଚାର୍ଜ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛନ୍ତି। ବର୍ତ୍ତମାନ ଏଇଠୁ ଏତିକି ହେଲା 1 ମିଟର, ଇଏ 1 ମିଟର, ତାହେଲେ ଏଇ ପର୍ଟିକୁଲାର ଏରିଆଟା କେତେ ହେଲା? 1 ସ୍କୋୟାର ମିଟର। ଇଏ କେତେ ହେଲା? 1 meter, 1 meter, 1 square meter. ଇଏ ବର୍ତ୍ତମାନ 1 ମିଟର, ଇଏ ବି 1 ମିଟର, ତାହେଲେ ଏରିଆ କେତେ ହେଲା? 1 ସ୍କୋୟାର ମିଟର। ଇଏ 1 ମିଟର, ଇଏ 1 ମିଟର, ଏରିଆ ହେଲା 1 ସ୍କୋୟାର ମିଟର। ତାହେଲେ କାଉଣ୍ଟ କରିବା ପ୍ରତି ସ୍କୋୟାର ମିଟର ପିଛା କେତେ ଚାର୍ଜ ଅଛନ୍ତି? 1, 2, 3, 4। ଏଠି ବି ସେମିତି 1, 2, 3, 4, ଏଠି 1, 2, 3, 4, 1, 2, 3, 4। ତାମାନେ ପ୍ରତି ସ୍କୋୟାର ମିଟର ଏରିଆରେ କେତେ ହେଇଗଲେ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍? 4 କୁଲମ ଲେଖା ଚାର୍ଜ। ତାମାନେ ଏଠି କେମିତି ଆମେ କାଲକୁଲେଟ୍ କରିବା ନା ଏସ୍ ଏରିଆରେ କ୍ୟୁ ଆମାଉଣ୍ଟର ଚାର୍ଜ ଥିଲେ, ତାହେଲେ 1 ୟୁନିଟ୍ ଏରିଆରେ କେତେ ଚାର୍ଜ ହେବେ? କ୍ୟୁ ବାଇ ଏସ୍। ସେଇ ହିସାବରେ ଆମେ ଦେଖିବା ଏଠି ଆମର ସର୍ଫେସ୍ ଏରିଆ କେତେ ଥିଲା, ମାନେ 4 ସ୍କୋୟାର ମିଟରରେ ଥିଲେ କେତେ ଚାର୍ଜ? 16 କୁଲମର ଚାର୍ଜ। ତାହେଲେ 1 ସ୍କୋୟାର ମିଟରରେ କେତେ ହେଇଗଲା? 16 by 4 coulomb per square meter। ତାହେଲେ 4 4 ଯା 16, ତାହେଲେ କେତେ ଆସିଲା answer? 4 coulomb per square meter ଆସିଲା ଏତିକି ଆନ୍ସର୍। ତାମାନେ ବର୍ତ୍ତମାନ ଏଠି ଆମେ ସିଗ୍ମାଟାକୁ ଲେଖିପାରିବା କେତେ? 4 coulomb per square meter। ତାମାନେ ସର୍ଫେସ୍ ଚାର୍ଜ ଡେନ୍ସିଟିର ଯଦି ଆମେ ଡେଫିନେସନ୍ ଲେଖିବା, ତାହେଲେ ଡେଫିନେସନ୍ କ'ଣ ହେବ ନା charge distributed per unit area। ବୁଝିହେଲା? ସିଗ୍ମା ଦ୍ୱାରା ନୋଟିଫାଇ କରିବା, sigma equal to Q by S, where S is surface area and Q is the charge distributed over this surface area. ତାହେଲେ charge distributed per surface area ଯାହାକୁ ଆମେ କ'ଣ ନୋଟିଫାଇ କଲେ ସିଗ୍ମା ଦ୍ୱାରା, ଯେଉଁଟାକି ସରଫେସ୍ ଚାର୍ଜ ଡେନ୍ସିଟି ବୋଲି। ତାହେଲେ ବର୍ତ୍ତମାନ ଏବେ ଦେଖିବା, ଯଦି ତୁମକୁ ସିଗ୍ମା ଦେଇଥିବ ଆଉ ତୁମକୁ ଦେଇଛି ଏରିଆ ଦେଇଛି, ଏରିଆ ଏସ୍, ତାହେଲେ ତୁମେ ଟୋଟାଲ ଚାର୍ଜ କେତେ କାଲକୁଲେଟ୍ କରିପାରିବ? କାହିଁକିନା ସିଗ୍ମା ଇକ୍ୱାଲ୍ ଟୁ ଆମେ ଜାଣିଲେ କ୍ୟୁ ବାଇ ଏସ୍। ସିଗ୍ମା ଦେଇଦେଇଛି, ଏରିଆ ଦେଇଦେଇଛି, ତାମାନେ ଆମେ ଏଇଠୁ total charge distributed sigma into S, direct multiplication, ଏଇ ରିଲେସନ୍ ଆମେ କାଲକୁଲେଟ୍ କରିପାରିବା। ବର୍ତ୍ତମାନ ଦେଖିବା ସିଗ୍ମାଟା ସ୍କେଲାର କ୍ୱାଣ୍ଟିଟି ନା ଭେକ୍ଟର କ୍ୱାଣ୍ଟିଟି। ବର୍ତ୍ତମାନ ଦେଖିବା ଏଠି ଏକ୍ଜାମ୍ପଲ୍ ଯେଉଁ ନେଇଥିଲେ ଫାର୍ଷ୍ଟ ଆମେ, ଆମର ସିଗ୍ମା ଏଠି କେତେ ଆସିଲା? 4 କୁଲମ୍ ପର ସ୍କୋୟାର ମିଟର। ପ୍ରତି ସ୍କୋୟାର ମିଟରରେ କେତେ କୁଲମ୍ ଚାର୍ଜ? 4 କୁଲମ୍। ଆମେ ଜାଣିଛେ 4 ହେଲା ଗୋଟେ ନ୍ୟୁମେରିକାଲ ଭ୍ୟାଲୁ, କୁଲମ୍ ଚାର୍ଜଟା ବି ଗୋଟେ ସ୍କେଲାର କ୍ୱାଣ୍ଟିଟି। ତାମାନେ ପ୍ରତି ସ୍କୋୟାର ମିଟର ପିଛା କେତେ ଚାର୍ଜ ଡିଷ୍ଟ୍ରିବ୍ୟୁଟେଡ୍ ହେଇଗଲେ? 4 କୁଲମ୍। ତାର ବର୍ତ୍ତମାନ ଏଇଟା ଗୋଟେ ସ୍କେଲାର କ୍ୱାଣ୍ଟିଟିକୁ ଇଣ୍ଡିକେଟ୍ କରୁଛି। ତାମାନେ ଆମର ସର୍ଫେସ୍ ଚାର୍ଜ ଡେନ୍ସିଟିଟା ଗୋଟେ କ'ଣ ନା ସ୍କେଲାର କ୍ୱାଣ୍ଟିଟି। ମନେ ରଖିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଦେଖିବା ୟାର ୟୁନିଟ୍ କେତେ, ୟୁନିଟ୍ ଅଫ୍ ସିଗ୍ମା। ଠିକ୍ ଅଛି। ସିମିଲାରଲି ଏଠି ଯେମିତି ଆମେ ପ୍ରିଭିୟସଲି ଦେଖିଥିଲେ SI unit ଆଉ CGS unit of linear charge density, ସେମିତିକା SI unit କେତେ ହେବ ନା sigma equal to Q by S। ଆମେ ଜାଣିଲେ charger SI unit coulomb by surface ଏରିଆରେ କେତେ ହେଲା? Square metre. ତାହେଲେ ସିଗ୍ମାର ୟୁନିଟ୍ କେତେ ହେଲା? SI units coulomb per square meter। ସେମିତି CGS ୟୁନିଟ୍ରେ ଦୁଇ ପ୍ରକାର ଆସିବ, କ'ଣ ନା ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ ଆଉ ଗୋଟେ ହେଲା ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୟୁନିଟ୍। ସେମିତି ଗୋଟେ ସିଗ୍ମାର ୟୁନିଟ୍ କେତେ ଲେଖିବା? Q by S। କ୍ୟୁର ବା ଚାର୍ଜର ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ କେତେ? ଷ୍ଟାଟ୍ କୁଲମ୍ ପର ସ୍କୋୟାର ସେଣ୍ଟିମିଟର। ସେମିତିକା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୟୁନିଟ୍ ଲେଖିବା sigma equal to Q by S। ତାହେଲେ ଚାର୍ଜର ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୟୁନିଟ୍ ହେଲା F coulomb by square centimeter। ତାହେଲେ ସିଗ୍ମାର ୟୁନିଟ୍, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୟୁନିଟ୍ କେତେ ହେଲା? F coulomb per square centimeter। ଏଇଟା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ୟାକୁ ମୁଁ ନୋଟ୍ ପ୍ରୋଭାଇଡ଼ କରିବି, ନୋଟ୍ ଦେଖିକି ଫେୟାର କପିରେ ଭଲସେ ଲେଖିଦେବ ଆଉ ଆରାମସେ ବୁଝିପାରିବ ଦେଖିବ। ବର୍ତ୍ତମାନ ଲେଖିବା ଡାଇମେନସନ୍। ଡାଇମେନସନ୍ କାଲକୁଲେଟ୍ କରିବା। ସିଗ୍ମା ଯେକୌଣସି ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ଲେଖିବା ପୂର୍ବରୁ ଆମେ ଆଗେ ଫର୍ମୁଲା ଲେଖିବା। Formula sigma equal to Q by S। Q charger dimension କେତେ ନା AT by surface area square meter, length into length ବା ଲେନ୍ଥ ଇଣ୍ଟୁ ୱିଡ୍ଥ ଆମେ କରୁଛେ, ତା ମାନେ L2। ବର୍ତ୍ତମାନ କେତେ ଆସିଗଲା ସିଗ୍ମାର dimension? M naught L minus 2 T1 A1, required expression। ଠିକ୍ ଅଛି। ବର୍ତ୍ତମାନ ସର୍ଫେସ୍ ଚାର୍ଜ ଡେନ୍ସିଟି ଯୋଗୁଁ କେତେ ଫୋର୍ସ ପଡ଼ୁଛି ଗୋଟେ ଚାର୍ଜ ଉପରେ, ସେଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା।